ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ତଥା କୋହ୍ଲ ଆର୍ଆଇ ସର୍କଲ ଅଧୀନସ୍ଥ କୋହ୍ଲ ବଜାରରେ ସରକାରୀ ଜମି ଉପରେ ଏକ ବେଆଇନ ନିର୍ମାଣକୁ ଉଚ୍ଛେଦ କରିବା ଦାବିରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋହ୍ଲ ବଜାର ନିକଟରେ ଥିବା ସରକାରୀ ଜମି ଉପରେ ନିତ୍ୟାନନ୍ଦ ବେହେରା ଏକ ପକ୍କା ଘର ନିର୍ମାଣ କରିଥିଲେ। ଉକ୍ତ ନିର୍ମାଣକୁ ବିରୋଧ କରି ଗୋବର୍ଦ୍ଧନ ନାୟକଙ୍କ ସହିତ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ରାଜନୈତିକ ଚାପରେ ପ୍ରଶାସନ ନୀରବି ଯାଇଥିଲା। ଶେଷରେ ଗୋବର୍ଦ୍ଧନ ନାୟକ ଓ ଅନ୍ୟମାନେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଆଗତ କରିଥିଲେ। ରିଟ୍ ପିଟିସନ ମୂଳେ ବିଚାର କରି ହାଇକୋର୍ଟ ଦୁଇଜଣିଆ ଖଣ୍ଡପୀଠ ଗତ 5/2/2024 ତାରିଖରେ ଉକ୍ତ ବେଆଇନ ଅବରୋଧକୁ ଉଚ୍ଛେଦ କରିବା ପାଇଁ ତିହିଡ଼ି ତହସିଲଦାରଙ୍କୁ ଆଦେଶ ଦେଇଛନ୍ତି। ଉକ୍ତ ଆଦେଶ ମୁତାବକ ସ୍ଥାନୀୟ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ କୋହ୍ଲ ଆର୍ଆଇ ମାପଚୁପ କରିଥିଲେ। ତେବେ 3 ଦିନ ବିତି ଯାଇଥିଲେ ମଧ୍ୟ ବେଆଇନ ନିର୍ମାଣ ଉଚ୍ଛେଦ କରିବା ଦିଗରେ ତିହିଡ଼ି ତହସିଲ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଅଭିଯୋଗକାରୀମାନେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତହସିଲ ପ୍ରଶାସନ କାର୍ଯ୍ୟକାରୀ କରିବା ନେଇ ଆଶଙ୍କା ପ୍ରକଟ କରିଛନ୍ତି। ଅନ୍ୟପଟେ ବଜାରରେ କରାଯାଇଥିବା ଜବରଦଖଲରେ ତାଙ୍କ ସହିତ ଅନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ସମାନ ପଦକ୍ଷେପ ତହସିଲଦାର ନିଅନ୍ତୁ ବୋଲି ଜବରଦଖଲକାରୀ ନିତ୍ୟାନନ୍ଦ ବେହେରା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଏଇ ଯେଉଁ 27 ତାରିଖ ଆମର ଯେଉଁ ହାଇକୋର୍ଟ ଅର୍ଡ଼ରଟା ଯେଉଁଟା ହେଇଛି, ତାକୁ ସମାନ ତହସିଲଦାର ତାଙ୍କର 27 ତାରିଖ ଡିମାର୍କେସନ୍ କରୁଥିଲେ, ବୁଝିପାରିଲେ କି? ଡିମାର୍କେସନ୍ ପାଇଁ ଅମିନ ଏବଂ କୋହ୍ଲ ଆର୍ଆଇଙ୍କୁ ପଠାଇଥିଲେ ଆଉ ମାପଚୁପ ହେଇଛି। ତାର ଯେଉଁଟା ସବମିଟ୍ କରିନାହାନ୍ତି ବୋଲି ବା ଆମକୁ ନୋଟିସ୍ କରିଥିଲେ, ନୋଟିସ୍ର ଦସ୍ତଖତ ନେଇନାହାନ୍ତି ଆମଠାରୁ, ସେଇଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛି। ଆଉ 9 1311 ଉପରେ ଜଣେ ବେଆଇନ ଭାବେ ଜୋର ଜବରଦସ୍ତି ଯେଉଁ କୋଠା ଗୃହ ନିର୍ମାଣ କରିଛି କିସମ ତାର ନୟନଜୁରି। ହାଇକୋର୍ଟରେ ଆମେ ଅଭିଯୋଗ କରିଥିଲୁ, ଜନସ୍ୱାର୍ଥ ମାମଲା କରିଥିଲୁ। ତାର ମାନ୍ୟବର ହାଇକୋର୍ଟ ଅର୍ଡ଼ର କରିଛନ୍ତି ଯେ ଡିମାର୍କେସନ୍ ୱିଥ୍ ଏଭିକ୍ସନ୍। ଏବେ ଆମର ଗୋଟିଏ ଦାବି ଯେ ତୁରନ୍ତ ଏଭିକ୍ସନ୍ ବା ଘରଟା ଭଙ୍ଗାଯାଉ। ହାଇକୋର୍ଟ ଅର୍ଡ଼ର ଦେଇଛି ନମ୍ବର 4, ତାର ନାଁ ହେଉଛି ନିତ୍ୟାନନ୍ଦ ବେହେରା ଆଉ ସିଏ ମଙ୍ଗଳପୁର ଏସ୍ଏସ୍ର ସଭାପତି ଅଛି। ସେ ଜବରଦସ୍ତି ଘରଟା କରିଛି ଆଉ କୋଠା ଗୃହଟା।
ଆଜ୍ଞା, ଏଇଟା ଗୋଟେ ରାଜନୈତିକ ଆକ୍ରୋଶ। ମୋରି ଭଳି ଅନେକ ଲୋକ ଏଠି ଦୋକାନଦାରୀ କରିକି ତାଙ୍କର ପେଟ ପୋଷଣ, ପ୍ରତିପୋଷଣ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ନଈଜୁରି ଅଛି, କିସମ ନଈଜୁରି। ତାକୁ ନଈଜୁରି ଉପରେ ସମସ୍ତେ ଘର କରିଛନ୍ତି। ମୁଁ ମଧ୍ୟ ଗୋଟେ ଘର କରିଥିଲି। ସେ ଘରର ଆଜବେଷ୍ଟ ଥିଲା, ସେଟା ଭାଙ୍ଗିଗଲା ପରେ ମୁଁ ତାକୁ ବର୍ଷେ ତଳେ ଟିକେ ରିପେୟାରିଂ କରିକି ଛାତ ଖଣ୍ଡେ ପକେଇଛି। ତେଣୁ ମୁଁ ସେଟା ୟା ଆଗରୁ ବି ତହସିଲଦାରଙ୍କୁ ମୋ ଅପିଲଟା କରିଥିଲି ଯେ ଯଦି ଜବରଦଖଲ ଉଚ୍ଛେଦ କରାଯାଉଛି, ସମସ୍ତଙ୍କର ଉଚ୍ଛେଦ କରାଯାଉ, ତା ଭିତରେ ମୋର ବି ମଧ୍ୟ ଉଚ୍ଛେଦ କରାଯାଉ। ଆଜି ସେ କଥା ଯାହା ଏବେ ଆଗରୁ କହିଥିଲି, ଏବେ ବି ମଧ୍ୟ କହୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।